Welcome to New Next Academy. ଆଜି ଆମେ ଦେଖମା ଯେ ୟୁଥ୍ ଫର୍ ଇଣ୍ଡିଆ ଲାଗି ଯେନ୍ ନୋଟିଫିକେସନଟା ଆସିଥିଲା, ଯେନ୍ଟା ଗୋଟେ ଫେଲୋସିପ୍ ପ୍ରୋଗ୍ରାମଟେ, ତାର ନେକ୍ସଟ ଷ୍ଟେପ୍ କାଣା ରହୁଛି। ଏତାର ଆଗରୁ ଆମେ ଯେନ୍ମାନେ ବି ଫର୍ମ ପକେଇଛନ୍, ତାଙ୍କର ଲାଗି ନେକ୍ସଟ ଷ୍ଟେପ୍ କାଣା ଅଛି, ସେ ବିଷୟରେ ଡିଟେଲ୍ସ ଟିକେ ଆଜି ଡିସ୍କସନ୍ କର୍ମା ଆମେ। ତାହେଲେ ଆମେ ଦେଖମା ଯେ ଦ ନେକ୍ସଟ ଷ୍ଟେପ୍ ହଉଛି online assessment and interview questions ଅଛି କିଛିଟା। ମୁଁ ସେ ସବୁ ଜିନିଷ ଆଜି ଡିସ୍କସନ୍ କରମି। ଆଉ ଯେନ୍ମାନେ 14 ଦିନ ହେଇଯାଇଥିବା ଅର୍ ପାଖାପାଖି 17-18 ଦିନ ଭିତରେ ଗୋଟେ ମେସେଜଟେ ଆସୁଛି, ଏଇ ଟାଇପ୍ର message: "Congratulation, your SBI Youth for India fellowship application has been clear. We will update you within 2 weeks for online assessment." ସେମାନେ 2 ୱିକ୍ ଭିତରେ ଅନଲାଇନ୍ ଆସେସମେଣ୍ଟ ବି ରେଡି କରିଦେଉଛନ୍, ଯେନ୍ଟାକି ଇମେଲରେ ଆମେ ଲିଙ୍କଟା ତାର ପାଇଯିମା। ଇମେଲରେ ଆମେ ତାର ଲିଙ୍କଟା ପାଇଯିମା। ଆଉ ଇତାର ଆଗରୁ ମୁଇଁ ଗୋଟେ ଭିଡ଼ିଓଟେ ବନେଇଥିଲି ଏଥିର୍ ଲାଗି, ଯେନ୍ମାନେ ବି ନାଇଁ ଫର୍ମ ପକେଇ ସେମାନେ ପକେଇଦେବେ ଯଦି ଡେଟ୍ ଥିବା ବୋଲେ ଏବେ। ଆଉ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ ତ କରିଦେଇଛନ୍ତି। ଆଉ ଆମେ ଦେଖମା ଆଜି ଯେ ତାର କ୍ୱେଶ୍ଚନ୍ସ କାଣା ରହେବା। ପହଲା ଆଫ୍ଟର 14 ଦିନ ପରେ ଆସୁଛି ମେସେଜଟି ଯେ କଂଗ୍ରାଚୁଲେସନ ବୋଲିକି, ଯେ SBI fellowship ବୋଲି ଆଉ ଅନଲାଇନ୍ ଆସେସମେଣ୍ଟ ସେମାନେ ରେଡି କରୁଛନ୍ ବୋଲି ସେ SMSଟା ଆମକୁ ଦଉଛେ। ଯାର ନିକେ ଆସିଲା ସେମାନଙ୍କର ନିକେ ହିଁ ଲିଙ୍କ ଆସିବ। ଯାର ନିକେ ନାଇଁ ଆସି SMS, ସେମାନେ କିଛି ଦିନ ୱେଟ୍ କରିବେ। ସେମାନଙ୍କର ମେସେଜ ଆସିଲା ପରେ ବି ସେମାନେ ଯେ କି ଆମର ଅନଲାଇନ୍ ଆସେସମେଣ୍ଟର ଲିଙ୍କଟା ତାଙ୍କର ଇମେଲ ବକ୍ସକେ ଅର୍ ଆମର ମୋବାଇଲ ଇମେଲକେ ଯେନ୍ଟା ହଉଛି ସେ ଜାଗାକେ ସେଟା ଆସବା। ଆମେ ଦେଖମା ଯେ ଅନଲାଇନ୍ ଆସେସମେଣ୍ଟ କାଣା କାଣା ରହୁଛି। ପହଲା ରହବା କିଛିଟା ଡେସ୍କ୍ରିପ୍ଟିଭ କ୍ୱେଶ୍ଚନ୍ସ ରହବା ଆଉ ଟାଇମ୍ ହଉଛି ଗୋଟେ ଘଣ୍ଟା ଆଉ ପ୍ରତ୍ୟେକ କ୍ୱେଶ୍ଚନର ମାର୍କ ହଉଛି 20 ମାର୍କ। ଟୋଟାଲ ହଉଛି ଆମର କେତେ 60 ମାର୍କର କ୍ୱେଶ୍ଚନ ରହବା। ଆଉ ସେମାନେ କେବେ କେବେ 100ର ମାର୍କ ବି କରସନ୍। ବାକି କ୍ୱେଶ୍ଚନ ତିନିଟା ହିଁ ଦେବେ ଆମକୁ, ଡେସ୍କ୍ରିପ୍ଟିଭ କ୍ୱେଶ୍ଚନ ଦେବେ ତିନିଟା। ସେ କ୍ୱେଶ୍ଚନ ଆମେ ତାହାକୁ ଡିସ୍କସନ କର୍ମା ଆମେ ସେ କ୍ୱେଶ୍ଚନ। ଆଉ ମୋଡ ଅଫ ଆସେସମେଣ୍ଟ ରହବା ଅନଲାଇନ, ଲେକିନ ଅଫଲାଇନ ତ ପସିବଲ ନୁହେଁ ଯେ ସବୁ ରହବା ଅନଲାଇନ ହିଁ ରହବା। ତିନିଟା ଡେସ୍କ୍ରିପ୍ଟିଭ କ୍ୱେଶ୍ଚନ ମନେ ରଖିଥିବ। ଆଉ ଗୋଟେ କ୍ୱେଶ୍ଚନ କି ଆମେ 20 ମିନିଟ୍ ହିଁ ଦେବା ଆଉ 60 ମିନିଟ୍ରେ ଆମେ କମ୍ପ୍ଲିଟ୍ କର୍ମା। ଟାଇମ୍ 1 ଆୱାର ଭିତରେ ଆମେ କମ୍ପ୍ଲିଟ୍ କର୍ମା। ତାପରେ ଆମେ ଦେଖମା ଯେ କ୍ୱେଶ୍ଚନ ରିଲେଟ୍ କେମିତି କରୁଛେ। Rural development and process of solving rural problem. ଯେନ୍ ହିସାବରେ ଆମ ରୁରାଲ ଡେଭଲପମେଣ୍ଟ କେମିତି କରିପାରମା ଆଉ ରୁରାଲର ଯେନ୍ ପ୍ରୋବ୍ଲେମ ମାନେ ଅଛି ତାହାକେ ଆମେ କେମିତି ସଲ୍ଭ କରିପାରମା, ସେ ଟାଇପର ଆମ ଟପିକ ମାନେ ରିଲେଟ୍ ଅଛି। ଆଉ ସେ ଟପିକ ମାନଙ୍କ ଭିତରେ କାଣା ଅଛି? ଏଜୁକେସନ ଅଛି, ହେଲ୍ଥ ଅଛି, ଫୁଡ ସିକ୍ୟୁରିଟି ଅଛି, ଓମେନ୍ସ ଏମ୍ପାୱାରମେଣ୍ଟ ଅଛି, ୱାଟର ଅଛି। ଇ ସବୁ ଉପରେ ହିଁ ସେମାନେ କ୍ୱେଶ୍ଚନ କେ ରିଲେଟ୍ କରୁଛନ୍। ଆଉ ଯେତେବେଳେ ଅନଲାଇନ ଆସେସମେଣ୍ଟ ସରିଯିବା, ତାପରେ ଅନଲାଇନ ଆସେସମେଣ୍ଟ ଯେତେବେଳେ କମ୍ପ୍ଲିଟ୍ ହେଇଯିବା, ସେତେବେଳେ ଆମର brief information about candidate, brief information ଆମକୁ ଦେବାର ପଡବା। ସେ ବ୍ରିଫ ଇନଫର୍ମେସନ ବେଲେ କାଣା? ଫାର୍ଷ୍ଟ ନେମ୍ ହେଲା, ଆମର ଲାଷ୍ଟ ନେମ୍ ହେଲା, ଇମେଲ ID ହେଲା, ମୋବାଇଲ ନମ୍ବର ହେଲା, କଣ୍ଟ୍ରି ହେଲା, ଡେଟ୍ ଅଫ ବାର୍ଥ ହେଲା, ତାପରେ ମେରିଟାଲ ଷ୍ଟାଟସ୍ ହେଲା ଯେ, ତାପରେ "Do you have kids?" ତମର କେତେଟା ଛୁଆ ପିଲା ଅଛି, ଯେନ୍ମାନେ ମ୍ୟାରେଜ କରୁଛନ୍ ତାଙ୍କର ଲାଗି ସେ କ୍ୱେଶ୍ଚନ ମାନେ ଆସିଲା। ତାପରେ କମ୍ୟୁନିକେସନ ଆଡ୍ରେସ ହେଲା ଆଉ ପରମାନେଣ୍ଟ ଆଡ୍ରେସ ହେଲା। ଏ ସବୁ ଜିନିଷ ଇନଫର୍ମେସନ ମାଗେ। ତା ବାହାରେ ସୋସିଆଲ ମିଡିଆର ବି ଇନଫର୍ମେସନ ଆମକୁ ମାଗବେ ଯେ ଆମର ଫେସବୁକରେ ID ଅଛି କି, ଇନଷ୍ଟାଗ୍ରାମରେ ID ଅଛି କି, ସ୍କାଇପି ID ଅଛି କି। ଏ ସବୁ ଇନଫର୍ମେସନ ସେ ଆମକୁ ଇନଫର୍ମେସନ ତାଙ୍କର ଫର୍ମ ସେ ଫିଲ୍ଅପ୍ କରବାର ପଡବା। ତାପରେ ଅଦର ଇନଫର୍ମେସନ ବି ଆମକୁ କିଛି ଦେବାକୁ ପଡବା ଯେ ଆମକୁ ରୁରାଲ ଡେଭଲପମେଣ୍ଟରେ କାମ କରବାର ଲାଗି କେନ୍ତା ଲାଗ୍ସି, ସେ ଟାଇପର କ୍ୱେଶ୍ଚନ ଆମକୁ ୟୁଜ କରିବେ ସେମାନେ। ତା ବାହାରେ ଆମେ କେନ୍ କେନ୍ ଲାଙ୍ଗୁଏଜ ଜାନିଛୁ, ସେ ଲାଙ୍ଗୁଏଜ ଉପରେ ବି ସେମାନେ ଆମକୁ ଫର୍ମରେ ଫିଲ୍ଅପ୍ କରବାର ଲାଗି ଦେବା। ଆଉ ତା ବାହାରେ ସେମାନେ ପଚରାବେ ଯେ ତମେ ନିଜ ଷ୍ଟେଟରେ ଯଦି ସିଲେକ୍ସନ ହବ, ନିଜ ଷ୍ଟେଟରେ ଜବ୍ କରବ କି ଆଉଟ୍ ଅଫ୍ ଷ୍ଟେଟ୍ ବି ଜବ୍ ଦେଲେ ଚଲବା, ସେ ଟାଇପର କ୍ୱେଶ୍ଚନ୍ସ ବି ଆମକୁ ରିଲେଟ୍ କରିବେ ଆଉ ଆମକୁ ସେଟା ଫର୍ମରେ ଫିଲ୍ଅପ୍ କରବାର ଅଛି। ଆଉ ସେମାନେ ଆମର କିଛି ଏକ୍ସପିରିଏନ୍ସ ପଚରାବେ ଯେ ଆଗରୁ କେନେ ଏକ୍ସପିରିଏନ୍ସ ଥିଲା, ସେ ଟାଇପର କ୍ୱେଶ୍ଚନ୍ସ ମାନେ ବି ଆମକୁ ପଚରାବେ। ଆଉ କରେଣ୍ଟଲି କେନେ କାମ କରୁଛ, ସେ ଟାଇପର କ୍ୱେଶ୍ଚନ୍ସ ପ୍ରାୟ ସବୁବେଳେ ଆସି ଆଉ ସେଇ କ୍ୱେଶ୍ଚନ୍ସ କି ଆମେ ଫର୍ମରେ ବି ଫିଲ୍ଅପ୍ କର୍ମା। ଆଉ ତାପରେ ଭଲେଣ୍ଟିୟର ଏକ୍ସପିରିଏନ୍ସ ଆମକୁ କିଛି ପଚରାବେ, ଯେନ୍ଟାକି ଆଗରୁ କିଛି ଭଲେଣ୍ଟାରିଲି କିଛି କାମ କରିଥିଲେ, ରୁରାଲ କାମ ହେଲା କି କଲେଜ ଲେଭେଲ ହେଲା, NCC ହେଲା, NSS ହେଲା, ଏଇ ଟାଇପର କିଛି କାମ କରିଥିଲେ କାମ ସେ ପଚରାବେ। ତାପରେ ଆମକୁ ଏକାଡେମିକ ର ଡିଟେଲ୍ସ ବି ପଚରାବେ ଆଉ ତା ବାହାରେ ଫ୍ୟୁଚର ପ୍ଲାନ୍ ବିଷୟରେ ବି ଆମକୁ ଲେଖବାର ପଡବା ସେଇ ଫର୍ମରେ। ଆଉ ଡିଟେଲ୍ସ ଫର୍ମ ଫିଲ୍ଅପ୍ କଲା ପରେ ଆମେ ସେ ଫର୍ମକେ ସବମିଟ୍ କର୍ମା। ସବମିଟ୍ କଲା ପରେ ଆମକୁ PDF କେ ସେ ଜାଗାରେ ଡାଉନଲୋଡ ହେବା ଆଉ ସେ PDF କେ ଆମେ ରଖମା। ଯେତେବେଳେ ଇଣ୍ଟରଭ୍ୟୁର କ୍ୱେଶ୍ଚନ ଆସବା, ସେ ଜାଗାରେ ଆମେ ସେଇ କ୍ୱେଶ୍ଚନ୍ସ ମାନଙ୍କ ରିଲେଟେଡ ଟିକେ ଦେଖମା ଯେ ସେମାନେ କେନ୍ତା ଆମକୁ ଆସେସମେଣ୍ଟରେ କହିଛନ୍। ଆଉ ଯେନ୍ତା ହିସାବରେ ଆସେସମେଣ୍ଟ କରିଥିବେ, ସେନ୍ତା ହିସାବରେ ଆମକୁ ଇଣ୍ଟରଭ୍ୟୁର କ୍ୱେଶ୍ଚନ୍ସ ଆସବା। ତାପରେ ଦେଖମା ଆମେ ଯେ ଇଣ୍ଟରଭ୍ୟୁରେ କ୍ୱେଶ୍ଚନ କାଣା ରିଲେଟେଡ କରୁଛନ୍। ସେଇ rural development topic like education, health, food security, women's empowerment, ଇ ଟାଇପ ହିଁ କ୍ୱେଶ୍ଚନ ଆମକୁ ରିଲେଟ କରିବେ। ଆଉ ଇଣ୍ଟରଭ୍ୟୁ ବାୟ ଟେଲିଫୋନିକ ଏଇଟା ହେବା, କାରଣ ଏବେ ତ ପସିବଲ ନୁହେଁ ସେ ସେମାନେ ଡାକିବେ। ଫିର ବି ଯଦି ନିଜର ଷ୍ଟେଟ୍ର ହେଡକ୍ୱାର୍ଟରରେ ଯଦି କୌଣସି ଜାଗାରେ କରିବେ ବୋଲେ କେହି ଯଦି ଆସିକିରି କରିପାରିବେ ଅର୍ ନିୟରେଷ୍ଟ ଯଦି କିଏ ଇନିସିଏଟିଭ ନେବାର ସେଟା କରିପାରିବେ। ବାକି ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଯେ ଅନଲାଇନ୍ ସେମାନେ କରିବେ। ତା ବାହାରେ ଆମକୁ କିଛିଟା କ୍ୱେଶ୍ଚନ୍ସ କିଛିଟା ରିଲେଟ୍ କରୁଛନ୍, ସେ କ୍ୱେଶ୍ଚନ୍ସ ଆମେ ଏଇ ଜାଗାରେ ଦେଖମା। ଆଉ ସେଇ କ୍ୱେଶ୍ଚନ୍ସ କେ ତମେ ଡିଟେଲ୍ସ ଟିକେ ପ୍ରାକ୍ଟିସ କର। ରୁରାଲ ଡେଭଲପମେଣ୍ଟ ହେଲା, ଏଜୁକେସନ ହେଲା, ଏସବୁ ଉପରେ ଯେନ୍ଟା ବି ପ୍ରାକ୍ଟିସ କରୁଛ। ଆଉ ଏଇଟା ନେକ୍ସଟ ଯେନ୍ମାନେ ବି ଭିଡ଼ିଓ କେ ଲାଇକ୍ ନା କରବାର ଲାଇକ୍ କରିଦେବେ ଆଉ କମେଣ୍ଟସ୍ କରିଦେବେ ଯଦି କିଛି ଡାଉଟ୍ ଥିବା ବୋଲେ, ଆଉ ସାଙ୍ଗମାନଙ୍କୁ ନେଇ ସେୟାର କରିଦିଅ। ଯେନ୍ମାନେ ଫର୍ମ ପକେଇଛନ୍ ତମ ନିଜର ସାଙ୍ଗମାନେ, ସେମାନେ ବି ସେ ବିଷୟରେ ଟିକେ ଇନଫର୍ମେସନ ପାଇପାରିବେ। Thank you.